ସାର୍, ଯେଉଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ କ୍ୱେଶ୍ଚନ୍ କରୁଛନ୍ତି କି ଫରେଭର ପ୍ରଡ଼କ୍ଟ ଓଡିଶାରେ କେଉଁଠି ମିଳିଥାଏ ଏବଂ ଫରେଭର ପ୍ରଡ଼କ୍ଟ ଏତେ କଷ୍ଟଲି କାହିଁକି ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣ ପୁରା କନଷ୍ଟାଣ୍ଟଲି ଆପଣ ୟୁଟ୍ୟୁବ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସାର୍, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଅଛି, ସାର୍, ଆପଣ ଆନ୍ସର୍ ଦେଇଦିଅନ୍ତୁ ସାର୍। ଠିକ୍ ଅଛି।
ତ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ତ ଆଜିର ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆନ୍ସର ମିଳିବ କି ଫରେଭର ଲିଭିଂ ପ୍ରଡକ୍ଟସର ଓଡ଼ିଶାରେ ଫରେଭର ଲିଭିଂ ପ୍ରଡକ୍ଟସ, ଫରେଭର ପ୍ରଡକ୍ଟ କେଉଁଠି ମିଳିଥାଏ, ଓଡ଼ିଶାରେ ଫରେଭର ପ୍ରଡକ୍ଟ କେଉଁଠି ମିଳିଥାଏ। ବହୁତ ଜଣ ଅଛନ୍ତି, ଫରେଭର ପ୍ରଡକ୍ଟ ୟୁଜର ଥାନ୍ତି, ହେଲା, ବହୁତ ଜଣ ଅଛନ୍ତି, କିନ୍ତୁ ସେମାନେ ଡାଉଟ୍ କରନ୍ତି କି ମାନେ ଆମ ଓଡ଼ିଶାରେ କମ୍ପାନୀ କେଉଁଠି ଅଛି ଯେଉଁଠିକି ଆମେ ଡାଇରେକ୍ଟ ବି ପ୍ରଡକ୍ଟ ନେଇପାରିବା। ଓକେ, କିମ୍ବା ବହୁତ ଜଣ କ'ଣ କରନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତି, ଇନଷ୍ଟାଗ୍ରାମରେ ସର୍ଚ୍ଚ କରୁଛନ୍ତି କିମ୍ବା ଗୁଗଲରେ ସର୍ଚ୍ଚ କରୁଛନ୍ତି, ହେଲା। ବଟ୍ ସେ ଚାହୁଁଛି କି ମୁଁ ଗୋଟେ ମାନେ କମ୍ପାନୀର ଗୋଟେ ଦୋକାନ ଥାନ୍ତା କି କମ୍ପାନୀ ଗୋଟେ ମଲ୍ ଥାନ୍ତା କିମ୍ବା କମ୍ପାନୀର କିଛି ଏମିତି ଜାଗା ଥିବ ଯୋଉଠିକି ଆମେ ଯାଇ ନେଇପାରିଥାନ୍ତୁ। ତ ଫ୍ରେଣ୍ଡ, ସେମିତି ପ୍ରାୟ ଲୋକ କହନ୍ତି କ'ଣ ଓଡ଼ିଶାରେ କୋଉଠି କମ୍ପାନୀର କୋଉଠି ପ୍ରଡକ୍ଟ ମିଳେ, ଓଡ଼ିଶାର ଫରେଭର ପ୍ରଡକ୍ଟ ମାନେ ଓଡ଼ିଶାର କମ୍ପାନୀ ପ୍ରଡକ୍ଟ କୋଉଠି ମିଳିଥାଏ? ଶୁଣନ୍ତୁ, ଓଡ଼ିଶାରେ ଆପଣ ଯଦି ଗୋଟେ ଓଡ଼ିଶାର ଲୋକ, ଆପଣଙ୍କୁ ହେଇପାରେ ହେଲ୍ଥ ଇସ୍ୟୁ ଅଛି କିମ୍ବା ସ୍କିନ୍ କେୟାର, ପର୍ସନାଲ କେୟାର ଆପଣଙ୍କୁ ଦରକାର କିମ୍ବା ଯାହା ବି ପ୍ରଡକ୍ଟ ଥାଏ। ଦେଖନ୍ତୁ କ'ଣ ହେଉଛି ନା, ଫରେଭର ଲିଭିଂ ପ୍ରଡକ୍ଟସରେ ପ୍ରାୟ ଡିଷ୍ଟ୍ରିବ୍ୟୁଟର ଏଠି କାମ କରନ୍ତି, ହେଲା। ତ ଫରେଭରରେ ଯଦି ପ୍ରଡକ୍ଟ ନେବା ପାଇଁ ହେଲେ ବି ଏମିତି ଆପଣ ନେଇପାରିବେ ନାହିଁ, ବୁଝିପାରିଲେ? ତାହା ପାଇଁ ବି ଆଇଡି କ୍ରିଏଟ୍ କରିବାକୁ ପଡ଼ିଥାଏ, କାହିଁକିନା ଏଇଟା କୋଉ ଟ୍ରେଡିସନାଲ ଇଏ ନୁହଁ ତାର ପ୍ରଡକ୍ଟସ, ହେଲା। ଏଇଟା ସବୁ ହେଲ୍ଥ କାହିଁ ଫରେଭର ଯେଉଁ ପ୍ରଡକ୍ଟ ଅଛି ସେଇଟା ହେଲ୍ଥ ଆଣ୍ଡ ୱେଲନେସ୍ ସପ୍ଲିମେଣ୍ଟ ଗୋଟେ। ଏଇଟା ଗୋଟେ ନାଇଁ କି ନ୍ୟୁଟ୍ରିସନ ସପ୍ଲିମେଣ୍ଟ। ତ ଏଥିରେ କ'ଣ ହେଉଛି ନା, ଗୋଟେ ତାର ଫ୍ରାଞ୍ଚାଇଜି RDO ହିସାବରେ ତାର ପ୍ରଡକ୍ଟ ସେଠି RDOରେ ମିଳିଥାଏ। ଯେ ବିଜନେସ୍ କରୁଛି ତାଙ୍କ ଥ୍ରୁ ଆପଣଙ୍କୁ ପ୍ରଡକ୍ଟ ମିଳିଥାଏ। ଯେମିତି ଆମ ଓଡ଼ିଶାରେ ଆକ୍ଚୁଆଲି ଫରେଭର ଯେଉଁ ଅଫିସଟା ନାହିଁ, ହେଲା, ସେ ତ ଆପଣ ଫରେଭର ଅଫିସଟା ନାହିଁ ଯେହେତୁ ଆପଣ ଯାଇକି କେଉଁଠି ଆଣିପାରିବେନି। ତ ଆପଣ କ'ଣ କରିପାରିବେ? ଦେଖନ୍ତୁ କି ଯେ ଓଡ଼ିଶାରେ ଯେଉଁ ଫରେଭର ବିଜନେସ୍ କିଏ କରୁଛି, ଗୋଟେ ଡିଷ୍ଟ୍ରିବ୍ୟୁଟର କିଏ ଅଛି, ତା ଥ୍ରୁ ଆପଣ ନେଇପାରିବେ। ହେଇପାରେ ସେ ଆପଣଙ୍କୁ ଭଲ ଡିସକାଉଣ୍ଟରେ ବି ଦେଇପାରେ। ଯେମିତିକି ପ୍ରାୟ ଲୋକ କ'ଣ କରନ୍ତି, ଆମାଜନ ଫ୍ଲିପକାର୍ଟରେ ସର୍ଚ୍ଚ କରିକି ନିଅନ୍ତି। ଦେଖ, ଆମାଜନ ଫ୍ଲିପକାର୍ଟରେ ଯେହେତୁ ତାଙ୍କୁ ଦରକାର ଥିଲା, ସାଙ୍ଗେ ଶୀଘ୍ର ଦରକାର ଥିବ ପ୍ରଡକ୍ଟ, ତ କ'ଣ କରନ୍ତି? ବଟ୍ ଯଦି ଆପଣ ଆମାଜନ ଫ୍ଲିପକାର୍ଟରେ ବି ଯାଇକି ପ୍ରଡକ୍ଟ ନେବେ, ତ କମ୍ପାନୀ କହୁଛି କି ମୋର କୋଇ ବି ସିଓରିଟି ନାହିଁ ଯଦି ଆପଣଙ୍କୁ କିଛି ହାର୍ମଫୁଲ୍ ହେଇଯିବ ହେଲେ, କାହିଁକିନା ଦେହ ଅଟେ ଏଇଟା, ଆପଣ ଦେହ ପାଇଁ ରିସ୍କ ଉଠେଇ ପାରିବେନି। ଫ୍ରେଣ୍ଡ, ହେଇପାରେ ସେ ମିଲାବଟ ଥିବ, କାହିଁକିନା ଦେଖିବେ ଆମାଜନ ଫ୍ଲିପକାର୍ଟରେ ନା କମ୍ପାନୀର ବାରକୋଡ୍ ନଥାଉଛି, ହେଲା, କାଢ଼ି ଦିଆଯାଇଥାଉଛି, ମାନେ ସେଇଟା ରିଏଲ୍ କି ଫେକ୍ ଆମେ କହିପାରିବୁନି ସେ ପ୍ରଡକ୍ଟ। କିନ୍ତୁ ଆପଣ ଗୋଟେ ଡିଷ୍ଟ୍ରିବ୍ୟୁଟର ଥ୍ରୁ ନେବେ ତ ସେଇଟା ଅରିଜିନାଲ ପ୍ରଡକ୍ଟ ମିଳିବ। ଓଡ଼ିଶାରେ ଯଦି ଆପଣ ଫରେଭର ପ୍ରଡକ୍ଟ, ଅରିଜିନାଲ ପ୍ରଡକ୍ଟ ଦରକାର, ତ ଗୋଟେ ଡିଷ୍ଟ୍ରିବ୍ୟୁଟର ଥ୍ରୁ ଆପଣ ନିଅନ୍ତୁ, ଯେହେତୁ ଆପଣଙ୍କୁ ଭଲ ଡିସକାଉଣ୍ଟରେ ବି ଦେବ ଆପଣଙ୍କୁ, ଆଉ ବିଲ୍ ସହିତ, ୱିଥ୍ ବିଲ୍ ସହିତ ଦେବ ସେ, ହେଲା, ଆଉ ଆପଣଙ୍କ ଘରେ ବି ପହଞ୍ଚାଇବ। ଯଦି ଆପଣଙ୍କ ଆସପାସ ଡିଷ୍ଟ୍ରିକ୍ଟରେ ଥିବ ତ ସେ ଆପଣ ତାଙ୍କ ଥ୍ରୁ ବି ନେଇପାରିବେ। ତ I Hope ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର ମିଳିଯାଇଥିବ କି ଯଦି ଆପଣ ଏମିତିକା ଡିଷ୍ଟ୍ରିବ୍ୟୁଟରକୁ ଜାଣିଛନ୍ତି ଯେ କି ଓଡ଼ିଶାରେ କାମ କରୁଛନ୍ତି, ଫରେଭର ପ୍ରଡକ୍ଟ ଆପଣଙ୍କୁ ନିଡ୍ ଅଛି, ତ ତାଙ୍କ ଥ୍ରୁ ନେଇପାରିବେ। ଯଦି ଆପଣଙ୍କ ସେମିତି କିଛି ନାହାନ୍ତି, ଯଦି ଆପଣ ଆମ ଥ୍ରୁ ପ୍ରଡକ୍ଟ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଅରିଜିନାଲ ପ୍ରଡକ୍ଟ ଦରକାର ୱିଥ୍ ବିଲ୍ ସହିତ ଆଉ ଭଲ ଡିସକାଉଣ୍ଟ ସହିତ ଦରକାର, ତ ସ୍କ୍ରିନ୍ରେ ଆମର ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେରେ ଶୋ ହେଉଛି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଭଲ କ୍ୱାଲିଟି ୱିଥ୍ କନସଲଟେନ୍ସି ସହିତ ଆପଣଙ୍କୁ ଦିଆହବ, କେମିତି ଆପଣ ୟୁଜ୍ କରିବେ, କେମିତି ଆପଣଙ୍କୁ ଆଉ ଭଲ ଗାଇଡେନ୍ସ ବି ଦିଆହବ। ତ I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଓଡ଼ିଶାର ଫରେଭର ପ୍ରଡକ୍ଟ କୋଉଠି ମିଳିବ। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଥିଲେ ମାଇଟିନ୍?
ସାର୍, ଫରେଭର ପ୍ରଡକ୍ଟ ଏତେ costly?
Costly, Forever Living products, Forever product ଏତେ କଷ୍ଟଲି କାହିଁକି? ପ୍ରାୟ ଲୋକ କୁହନ୍ତି, ଭାଇ, ଏତେ କଷ୍ଟଲି ପ୍ରଡକ୍ଟ ମୋ ଗାଁରେ କିଏ ନେବେ, ହେଲା। ଲୋକଙ୍କୁ ହେଲ୍ଥ ଇସ୍ୟୁ ଅଛି, ଲୋକ ଯାଇକି ମେଡିକାଲରୁ ପ୍ରଡକ୍ଟ ନେବେ, ହେଲା। ମେଡିକାଲରେ ତ 20 ଟଙ୍କା 30 ଟଙ୍କାର ସାମାନ ମାନେ ମେଡିସିନ ମିଳିଯିବ, ଖାଇଯିବ। ତ ଫରେଭର ପ୍ରଡକ୍ଟ କାହିଁକି ୟୁଜ୍ କରିବେ, ଏତେ କଷ୍ଟଲି ଅଟେ। ତ ଫ୍ରେଣ୍ଡ, ଆପଣ ଭାବି ଦେଖନ୍ତୁ, ଆଜିକା ଡେଟ୍ରେ ନା କଷ୍ଟଲି କୋଉ ଚିଜ୍ର ଥାଉଛି? ଯୋଉଟାକି ତାର କ୍ୱାଲିଟି ରହୁଛି। କମ୍ପାନୀ କ୍ୱାଲିଟି ଉପରେ କାମ କରେ, କ୍ୱାଣ୍ଟିଟିକୁ ଦେଖେନି, ହେଲା। ଯଦି କ୍ୱାଣ୍ଟିଟି ଦେଖିଥାନ୍ତା ତ ଭାଇ ସେ କମ୍ପାନୀ ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ବି ବନେଇ ନଥାନ୍ତା। ଆପଣ ଭାବନ୍ତୁ, ମାର୍କେଟକୁ ଯିବେ ଆପଣ, ଦେଖନ୍ତୁ, ଗୋଟେ ସାର୍ଟ ଗୋଟେ କିଣିବେ, ସେ ସାର୍ଟ ନା 500 ଟଙ୍କାରେ ବି ଗୋଟେ ମିଳିବ, 5000 ଟଙ୍କାରେ ବି ରହୁଛି, କାହିଁକିନା କ୍ୱାଲିଟି ଉପରେ ରହିଲା, ହେଲା। ତ ମାର୍କେଟରେ ବି ଆପଣଙ୍କୁ ଦେଖିବେ 50 ଟଙ୍କାର କ୍ରିମ୍ ଗୋଟେ ମିଳିଯିବ ଆଉ 5000 ଟଙ୍କା ବି କ୍ରିମ୍ ବିକୁଛି, କାହିଁକିନା ରିଜଲ୍ଟ ଉପରେ ମ୍ୟାଟର କରୁଛି, ବୁଝିପାରିଲେ? ଯଦି ଆପଣଙ୍କୁ ଅରିଜିନାଲ ଜିନିଷ ଦରକାର, ଆପଣଙ୍କୁ ରିଜଲ୍ଟ ଓରିଏଣ୍ଟେଡ୍ ଜିନିଷ ଦରକାର, ସେଇଟା କଷ୍ଟଲି ଥିବ। ଯେମିତିକି ଫର ଏକ୍ଜାମ୍ପଲ ଆପଣଙ୍କୁ କହିବି, 5000 ଟଙ୍କା ଫୋନ୍ ବି ମିଳିଯିବ, 1.5 ଲକ୍ଷ ଟଙ୍କାରେ ବି ଫୋନ୍ ମିଳୁଛି। ଆଉ ମତେ କୁହ ଭାଇ, ଫୋନ୍ ତ ଫୋନ୍ ଅଟେ ଭାଇ, ମୁଁ 1.5 ଲକ୍ଷ ଟଙ୍କା ଫୋନ୍ କାହିଁକି ନେବି? ଯେ 1.5 ଲକ୍ଷ ଟଙ୍କାର ଫୋନ୍ ଧରୁଛି ସେ ଜାଣିଥିବ, କାହିଁକିନା ତାର କଷ୍ଟଲି ହେଲେ ବି ତାର କ୍ୱାଲିଟି ଅଛି, ହେଲା। 5000 ଟଙ୍କା ବି ଫୋନ୍ ମିଳୁଛି ଫ୍ରେଣ୍ଡ, ମାତ୍ର ତାର କ୍ୱାଲିଟି ଉପରେ ରହିଲା। ସେମିତି ଫ୍ରେଣ୍ଡ, ଫରେଭର ପ୍ରଡକ୍ଟ କ୍ୱାଲିଟି ଏଇଥିପାଇଁ, କାହିଁକିନା ଯୋଉ ପ୍ରଡକ୍ଟ ସେ ତିଆରି କରୁଛି ପିଓର ଏନଭାୟରମେଣ୍ଟରେ, ହେଲା, ଯୋଉଟାକି ଫରେଭର ଏଲୋଭେରା ବହୁତ କ୍ଷତି ଯୋଉ ଉଗାଉଛି ସିଏ, ହେଲା, ତାର କଠାଇ ତାକୁ ଭଲ ଉତ୍ପାଦନ କରୁଛି। ମାନେ ଉପରେ ଯୋଉ ଏଲୋଭେରା ଯଦି ଆମେ କହିବା ମାର୍ଟିନ, ତାର ନା ମାନେ ଯୋଉ ଖାଦ୍ୟ କହିବା, ତାର ହାବା ଅଟେ। ବଟ୍ ସେ ହାବା ଆମ ଇଣ୍ଡିଆରେ କେମିତି ରହୁଛି? ପ୍ରଦୂଷଣ। ହେଲା, ତମେ ଦେଖିଥିବ କି ଭାଇ, ଆପଣଙ୍କ କମ୍ପାନୀର ପ୍ରଡକ୍ଟ କେତେ କଷ୍ଟଲି ମାର୍କେଟରେ। ଏଲୋଭେରା କମ୍ପାନୀ ତ ଆହୁରି ବି ଅଛି, ବାବା ରାମଦେବ ବି ମିଳିଯାଉଛି, ହେଲା କି 200 ଟଙ୍କା ମିଳୁଛି। ତ ଆପଣଙ୍କର 2000 କାହିଁକି ଉପରେ କାହିଁକି ଏତେ କଷ୍ଟଲି ରହୁଛି? ହେଲା, 2000 ଉପରେ କାହିଁକି କଷ୍ଟଲି ରହୁଛି? ତ ଫ୍ରେଣ୍ଡ, ସିମ୍ପଲ କଥା, ମୁଁ ଯେମିତି ଏକ୍ଜାମ୍ପଲ ଦେଲି, 500 ଟଙ୍କା ସାର୍ଟ ବି ମିଳୁଛି, 5000 ଟଙ୍କା ବି ସାର୍ଟ ମିଳୁଛି, 5000 ଫୋନ୍ ମିଳୁଛି, 1.5 ଲକ୍ଷର ଫୋନ୍ ମିଳୁଛି। ମାନେ ଆପଣଙ୍କୁ କୋଉ ଟାଇପ୍ର ଦରକାର? ଏଲୋଭେରା ଜେଲ୍ ଆଉ ଜୁସ୍ରେ ଫରକ ଥାଉଛି ଫ୍ରେଣ୍ଡ, ସେଇଥିପାଇଁ ରେଟ୍ ଆପଣ ରହୁଛି, ହେଲା। ଦେଖନ୍ତୁ, ମାର୍କେଟରେ ଯୋଉ ପ୍ରଡକ୍ଟ ମିଳୁଛି ସେଇଟା ଜୁସ୍ ମିଳୁଛି। ଫରେଭରର ଆପଣଙ୍କୁ ଜୁସ୍ ମିଳୁନି, ପାଣି ମିଳୁନି, ଆପଣଙ୍କୁ ଜେଲ୍ ମିଳୁଛି। ଏକ୍ଜାମ୍ପଲ ଗୋଟେ ଦେବି, ଏଠିରୁ ଆପଣ କ୍ଲାରିଟି ହେଇଯିବେ କାହିଁକି ଏଇଟା ରେଟ୍ ପଡୁଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଦୁଇଟା ଗ୍ଲାସ ରଖନ୍ତୁ, ଗୋଟେ ଗ୍ଲାସରେ ପୁରା ଗ୍ଲାସ ପାଣି ଭରି ଦିଅନ୍ତୁ ଆଉ ନିମ୍ବୁ ଗୋଟେ ନିଚୁଡ଼ି ଦିଅନ୍ତୁ। ଏଇଟା କଣ ହେଲା? ଜୁସ୍ ନା ଜେଲ୍ ହେଲା?
ଏଟା ଜୁସ୍।
ଜୁସ୍ ହେଲା। ଏଟା ପାଣି ଏକା ହେଲା, ଜଷ୍ଟ ଗୋଟେ ଖାଲି ନିମ୍ବୁ ନିଚାଡୁଛି। ବଟ୍ ଆପଣ 100ଟା ନିମ୍ବୁ ନିଅନ୍ତୁ, 200ଟା ନିମ୍ବୁ ନିଅନ୍ତୁ, ଆଉ ଖାଲି ସେଠି ପାଣି ଏଡ୍ କରନ୍ତୁନି, ଖାଲି ନିମ୍ବୁକୁ ନିଚୁଡ଼ି ନିଚୁଡ଼ି କରିକି ପ୍ୟାକ୍ କରିଦିଅନ୍ତୁ ସେ ଗ୍ଲାସରେ, ସେଟା ଜେଲ୍ ହେଲା କି ନାହିଁ?
ହଁ, ଜେଲ୍ ହେଲା।
ତ ଭାଇ, ଏତେ ନିମ୍ବୁ ନିଚୁଡ଼ିଛି, ଏତେ ନିମ୍ବୁ ଲାଗିଛି, ତ ଭାଇ ସେଟା ରେଟ୍ ତ ପଡିବ ହିଁ।
ଡେଫିନେଟଲି।
ତ ଫରେଭର ଯୋଉ ପ୍ରଡକ୍ଟ ଅଛି, ସେଟା କୋଉ ପାଣି ଏଡ୍ ହେଇନାହିଁ, ଏକ୍ୱା ଏଡ୍ ହେଇନି, ଷ୍ଟେବଲାଇଜ ଏଲୋଭେରା ହେଲା, ବେଷ୍ଟ କ୍ୱାଲିଟି ଏଲୋଭେରା, ଯୋଉ ନମ୍ବର 1 କ୍ୱାଲିଟି ଏଲୋଭେରା କରୁଛି ବାରବାଡେନ୍ସିସ୍ ମିଲର, ଯୋଉଟା କି ଡାଇଜେସନ ସିଷ୍ଟମ ପ୍ରପର୍ଟି ପାଇଁ ଭଲ କାମ ଦିଏ, ହେଲା।
ନା।
ତ ମେନ୍ ଜିନିଷ, ଯୋଉଠି ଆପଣଙ୍କୁ ରିଜଲ୍ଟ ଥାଉଛି, ବେଷ୍ଟ କ୍ୱାଲିଟି ମିଳୁଛି, ସେଠି ରେଟ୍ ଥିବ। ଯଦି ଆପଣଙ୍କ ହେଲ୍ଥ ପ୍ରତି ଯଦି ଆପଣ ସିରିୟସ୍ ଅଛନ୍ତି ଆଉ ବେଷ୍ଟ କ୍ୱାଲିଟି ଦରକାର, ଆପଣ ରିଜଲ୍ଟ ଓରିଏଣ୍ଟେଡ ଦରକାର, ତ ଫରେଭର ଟୁ ବେଷ୍ଟ ପ୍ରଡକ୍ଟ କୋଉଠି ନାହିଁ। ହେଇପାରେ ମାର୍କେଟ ଆଉ କୋଉଠି ଥିବ ମୁଁ ଜାଣିନି, but Forever result oriented best, ଆଜି ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ନାହିଁ। ବୁଝିପାରିଲେ? ତ ଫ୍ରେଣ୍ଡ, I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଫରେଭର ପ୍ରଡକ୍ଟ ଏତେ Costly କାହିଁକି ହେଲା।
Costly.
ଯାହାର ଭ୍ୟାଲ୍ୟୁ ଥିବ ସେଇଟା କଷ୍ଟଲି ରହିବ। ଫ୍ରେଣ୍ଡ, I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି ତ ସ୍କ୍ରିନରେ ଆମର ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ଆମକୁ କଣ୍ଟାକ୍ଟ କରିପାରିବେ। ତ thank you so much ଭିଡ଼ିଓକୁ ଲାଷ୍ଟ ଯାକ ଦେଖିଥିବାରୁ। ଏମିତି ଆପଣଙ୍କୁ ଭିଡ଼ିଓ ଆଗକୁ ବି ମିଳୁଥିବ। ତ ଭିଡ଼ିଓକୁ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଜମାଇବାର ଜମାରେ ଭୁଲିବେ ନାହିଁ। Thank you so much, thank you so much for listening to us.
Goodbye.